ଆଫ୍ରିକା ପୁଣି ଥରେ ଦୁଇ ଖଣ୍ଡରେ ବିଭକ୍ତ ହେବାର ବିପଦରେ ଅଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଯଦି ଏହା ଘଟେ ତେବେ କ'ଣ ହେବ? ପ୍ରାକୃତିକ ଘଟଣା ଘଟୁଛି। ବେଳେବେଳେ ଏହି ଘଟଣା ମାନବ ଜୀବନକୁ ବାଧା ଦେଇଥାଏ ଏବଂ ବେଳେବେଳେ ଏହି ଘଟଣା ଏକ ଦ୍ୱୀପକୁ ଦୁଇ ଭାଗରେ ବିଭକ୍ତ କରିବାର କାରଣ ହୋଇଯାଏ। ବୈଜ୍ଞାନିକଙ୍କ ଅନୁଯାୟୀ ଭାରତ ଆଫ୍ରିକାଠାରୁ ଦୂରେଇ ଯାଇଥିଲା ଏବଂ ଏହି ପୃଥକ ଅଂଶ ଆସି ଏସିଆରେ ଯୋଗ ଦେଇଥିଲା। ଏହି ଧକ୍କା ହେତୁ ହିମାଳୟ ପର୍ବତ ଶୃଙ୍ଖଳା ସୃଷ୍ଟି ହେଲା। ଏହି କାରଣରୁ ସେମାନଙ୍କୁ ନୂତନ ଏବଂ କଞ୍ଚା ପର୍ବତ କୁହାଯାଏ, ଯେତେବେଳେ କି ଅରାବଲୀର ପାର୍ବତ୍ୟ ସୀମା ମଜବୁତ ଏବଂ ଦୃଢ଼ ଅଟେ। ଆଜିର ଏପିସୋଡ଼ରେ ଆମେ ଜାଣିବା ଯେ କ'ଣ ପାଇଁ ଆଫ୍ରିକା ଦୁଇ ଖଣ୍ଡ ହେଉଛି। ଆଫ୍ରିକାର ମଧ୍ୟଭାଗରେ କାହିଁକି ବିବାଦ ଦେଖାଦେଇଛି? ଭୂବିଜ୍ଞାନୀଙ୍କ ଅନୁଯାୟୀ ଆଫ୍ରିକାର ଦୁଇ ଭାଗରେ ବିଭକ୍ତ ହେବାର ବିପଦ ରହିଛି। ବାସ୍ତବରେ କିଛି ସମୟ ପୂର୍ବରୁ ଏହାର ମଝିରେ ଏକ ଫାଟ ସୃଷ୍ଟି ହେବାକୁ ଲାଗିଲା, ଯାହାର ଆକାର କ୍ରମାଗତ ଭାବରେ ବୃଦ୍ଧି ପାଇଛି। ମାର୍ଚ୍ଚ 2023ରେ ଯେତେବେଳେ ଏହି ଫାଟ ଆବିଷ୍କୃତ ହେଲା, ଏହାର ଲମ୍ବ 56 କିଲୋମିଟର ଥିଲା, ଯାହାର ଆକାର ଧୀରେ ଧୀରେ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଫ୍ରିକାର ଦୁଇ ଭାଗରେ ବିଭକ୍ତ ହେବା ପାଇଁ ଭୂବିଜ୍ଞାନୀମାନେ ଚିନ୍ତିତ ଅଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଏକ ନୂତନ ମହାସାଗର ସୃଷ୍ଟି ହୋଇପାରେ। ଲଣ୍ଡନର ଜିଓଲୋଜିକାଲ ସୋସାଇଟି ଅନୁଯାୟୀ ଲୋହିତ ସାଗରଠାରୁ ମୋଜାମ୍ବିକ ପର୍ଯ୍ୟନ୍ତ 3500 କିଲୋମିଟର ଉପତ୍ୟକାର ଏକ ଲମ୍ବା ନେଟୱାର୍କ ଅଛି। ବର୍ତ୍ତମାନ ଏହି ସମଗ୍ର କ୍ଷେତ୍ର ଏକ ବଡ଼ ଫାଟରେ ପରିଣତ ହେଉଛି। ସୋସାଇଟି ଅନୁଯାୟୀ ଆଫ୍ରିକାର ମଧ୍ୟଭାଗରେ ସୃଷ୍ଟି ହୋଇଥିବା ଏହି ଖାଡ଼ରେ ଏକ ନୂତନ ମହାସାଗର ସୃଷ୍ଟି ହୋଇପାରେ। ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଆଫ୍ରିକା ପ୍ରକୃତରେ ଦୁଇ ଭାଗରେ ବିଭକ୍ତ ହେବ କି? ପ୍ରଶ୍ନ ମଧ୍ୟ ହେଉଛି, ଯଦି ଆଫ୍ରିକା ଦୁଇ ଭାଗରେ ବିଭକ୍ତ ହୁଏ ତେବେ କେତେ ସମୟ ଲାଗିବ? ଏହିପରି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଭୂବିଜ୍ଞାନୀମାନେ ଟେକ୍ଟୋନିକ୍ ପ୍ଲେଟ୍ ଉପରେ ଅନୁସନ୍ଧାନ କରୁଛନ୍ତି। ଏକ ଧାରଣା ମଧ୍ୟ ଅଛି ଯେ ଯଦି ଏହା ଦୁଇ ଭାଗରେ ବିଭକ୍ତ ହେଲା, ତେବେ ଏହାର ଗୋଟେ ଅଂଶ ଆସି ଭାରତ ସହିତ ଧକ୍କା ହୋଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଓ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବନ୍ଦେ ମାତରମ୍।